ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଚିଲାପଦା ଗ୍ରାମରେ ଜଣେ ନବବଧୂକୁ ଶ୍ୱଶୁର ଘର ଲୋକମାନେ ପୋଡ଼ି ମାରିଦେବାର ଉଦ୍ୟମ କରିଥିଲେ ବୋଲି ଝିଅ ଘର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରି ନବବଧୂର ସ୍ୱାମୀ ଓ ଶ୍ୱଶୁରକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ପୂର୍ବ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଦିଘାପଦା ଗ୍ରାମର ବ୍ରଜେନ୍ଦ୍ର ବାରିକଙ୍କ ଝିଅକୁ ଚିଲାପଦା ଗ୍ରାମର ବାଞ୍ଛାନିଧି ଦାସଙ୍କ ପୁଅ ମୁକ୍ତିକାନ୍ତ ଦାସ ବିବାହ କରିଥିଲେ। ବୈଦିକ ରୀତିରେ ବିବାହ କରାଯାଇ ଯୌତୁକ ବାବଦକୁ ସମସ୍ତ ଗହଣାପତ୍ର ଦିଆଯାଇଥିବା ବେଳେ କେବଳ ଜ୍ୱାଇଁଙ୍କୁ ଗୋଟିଏ ସୁନା ଚେନ୍ ଦେବା ପାଇଁ ବାକି ରହିଯାଇଥିଲା। ବିବାହ ମାତ୍ର 3 ମାସ ହୋଇଥିବା ବେଳେ ନବବଧୂକୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିବାର ଅଭିଯୋଗ ହେବା ପରେ ଗାଁରେ ଏକ ବୈଠକ ବସି ସମାଧାନ କରାଯାଇଥିଲା। ତେବେ ବୁଧବାର ଦିନ ନବବଧୂର ଶ୍ୱଶୁର ଘର ଲୋକମାନେ କିରୋସିନି ଢାଳି ପୋଡ଼ି ମାରିଦେବାର ଉଦ୍ୟମ କରାଯାଇଥିଲା ବୋଲି ଝିଅ ଘର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ତେବେ ପୋଡ଼ି ଯାଇଥିବା ନବବଧୂ ଜଣକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସ୍ୱାମୀ ଏବଂ ଶ୍ୱଶୁରକୁ ପୋଲିସ ଥାନାକୁ ନେଇ ପଚରାଉଚରା କରୁଥିବା ଜଣାପଡ଼ିଛି।